ହ୍ୟାଲୋ ଭାଇମାନେ, କେମିତି ଅଛ ଆପଣ ସବୁ? ଆଜି ଆମେ କରିବା ଇନଷ୍ଟାଗ୍ରାମର କିଛି ନିପା ନିପିମାନଙ୍କର ରୋଷ୍ଟ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ।
କଣ କହିଲୁ? ମୁଁ ଏକୁଟିଆ
ନାଇଁରେ ବାଳ, କିଏ କହିଲା ତୁ ଏକୁଟିଆ ଅଛୁ ବୋଲି? ତୋ ପାଖରେ ବା ତୋ କ୍ୟାମେରାମ୍ୟାନ୍ ଅଛି।
ଅଛି। ଆବେ ଶୁଣ, ଏକୁଟିଆ ହିଁ କାଫି ଅଛି।
ଆଚ୍ଛା, ଏଇ ଯୋଉ ତୁ କହିଲୁନି ଏକୁଟିଆ ହିଁ କାଫି ଅଛି, ସେଇ ଡାଇଲଗ ତୁ କେତେବେଳେ ମାରିବୁ ଜାଣିଛୁ? ଯେତେବେଳେ ତୋ ବୋଉ କହିବ, ଝିଅ ଟିକେ ଝାଡ଼ୁ ଲଗେଇଦବୁ।
ଏକୁଟିଆ ହିଁ କାଫି ଅଛି।
ଝିଅ ଟିକେ ରୋଷେଇ କରିଦବୁ।
ଏକୁଟିଆ ହିଁ କାଫି ଅଛି।
ସିଏ ମତେ କହିଲା, ତା ଛଡା ମତେ ଆଉ କେହି ମିଳିବେନି।
ନା ରେ ଭାଇ, ସେ ଏକଦମ ଭୁଲ କହିଲା। ତାଠୁ କ'ଣ, ତାଠୁ ଖରାପ ବି କେହି ମିଳିବେନି।
ତା ପାଇଁ ପଦେ ଓଡ଼ିଶାର କୋଣେ କୋଣେ ରଖିଛି ମୁଁ ଜଣେ ଜଣେ ଶଳା ବୋକି ଟୋକି।
ଆରେ ଭାଇ, ମୁଁ ଜାଣିଛି ତୋର ଲାଟିନ୍ ବିଜନେସ୍ ଅଛି, ଏଥିରେ କହିବାର କ'ଣ ଅଛି?
ଦେଖ ଭାଇ, ପାଣି ଯୋଉ ନିଆଁକୁ ଲିଭେଇ ପାରିବନି, ସେ ନିଆଁ ହଉଛି।
ଆଚ୍ଛା, ନିଆଁ ହଉଛୁ ତୁ। ଭାଇ, ଦେଖିକି ପଛଆଡ଼େ ଧୂଆଁ ବାହାରିବ।
ଚୁପଚାପ ରହୁଛି ବୋଲି ଭଦ୍ର ଭାବିନି।
ନା ମ ଭାଇ, ଆମେ ଏତେ ବଡ଼ ଭୁଲ କେମିତି କରିମୁ? ତୁ ପୁଣି ଭଦ୍ର।
ଭଦ୍ର ଘରର ସବୁଠୁ ଅଭଦ୍ର ପିଲା ମୁଁ, କିଛି ବି ହେଇପାରେ।
ଆଉ ତୋ ଭଳିଆ ପିଲାଙ୍କୁ ଦେଖିଲେ ମୋ ମୁହଁରୁ ଗୋଟେ କଥା ହିଁ ବାହାରେ।
ଆପାଙ୍କୁ ଓଡିଆରେ କୁହନ୍ତି ହେଉ, ଯାହା ହଉଛି ହଉ, ଏ ଝିଅ ଫାଇନାଲ କରିସାରିଛି, ତୋ ଘରର ହବ।
ଆମ ତରଫରୁ କିଛି ହଉ।
ଇରଶାଦ, ଇରଶାଦ।
ପଟାଟୋକୁ ଓଡ଼ିଆରେ କହନ୍ତି ଆଳୁ। ତୋ ଭଳି ଝିଅଙ୍କୁ ବାହା ହବ ଆମ ଗାଁ ରତନାର କୁକୁର କାଳୁ।
ପୁଅରେ, ଏଇଟା ହଉଛି ଅନୁଗୋଳ। ଏଠି ବାଘଙ୍କଠୁ ଅଧିକା ବାଘୁଣୀ ମାନେ କରନ୍ତି ଗଣ୍ଡଗୋଳ, ତ ଟିକେ ଦେଖି।
ଆଚ୍ଛା, ତମେ ତାହେଲେ ବାଘୁଣୀ। ମତେ ଗୋଟେ କଥା କୁହ, ମୁଁ ବୁଝିପାରିଲିନି, ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆସିଥିଲା?